ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଗୋ ଚାଲାଣ ବେଳେ ଗାଡ଼ି ଦୁର୍ଘଟଣା, ଘଟଣାସ୍ଥଳରେ ଦୁଇ ବଳଦ ମୃତ୍ୟୁ, ଡ୍ରାଇଭର ଗୁରୁତର। ସମ୍ପୂର୍ଣ୍ଣ ଖବର ଦେଖିବା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆ ବସ୍ତି ଆଗରେ ଗୋଚାଲାଣ କରୁଥିବା ଏକ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦୁଇଟି ବଳଦ ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ଚାଳକ ଡ୍ରାଇଭର ଗୁରୁତର ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିବା ବେଳେ ବଳଦମାନଙ୍କୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି, ଗାଡ଼ି ନମ୍ବର OD 03 J 9221 ସମ୍ବଲପୁରରୁ ସୋନପୁର ଅଭିମୁଖେ ଚାରୋଟି ବଳଦ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଗୁରୁତର ଥିବାରୁ ତାଙ୍କ ପରିଚୟ ମିଳିପାରି ନାହିଁ। ସୋନପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।